ଏବେ ଏବେ ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଗୋଟେ ଆର୍ଟିକାଲଟି ପୋଷ୍ଟ କରିଛି ଏବଂ ଏଠି ମଧ୍ୟ ଜଣାଇ ଦିଆଯାଇଛି ଯେ ମାର୍ଚ୍ଚ 8ରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏଇଟା ସତରେ ନା ମିଛ, ପୁରା ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କହିଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିନେବା। ତ ଯେମିତିକି ଆପଣ ଦେଖିପାରୁଥିବେ, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ମାନେ ମାର୍ଚ୍ଚ 8ରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଏନେଇ ସାଧାରଣତନ୍ତ୍ର ଦିବସରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଟକରେ ଆୟୋଜିତ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ତ ପରେଡ଼ରେ ଅଭିବାଦନ ଗ୍ରହଣ କରିବା ସହ ଉପସ୍ଥିତ ଜନତାକୁ ସମ୍ବୋଧିତ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନକୁ ହେବାକୁ ଯାଉଛି। ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ପାଇଁ ଆଗାମୀ 4 ବର୍ଷ ମଧ୍ୟରେ ପ୍ରତି ପଞ୍ଚାୟତରେ ଗୋଟିଏ ସ୍କୁଲ ଖୋଲିବ। ଏଥିପାଇଁ 12,000 କୋଟି ଖର୍ଚ୍ଚ ହେବ। ତ ରାଜ୍ୟରେ ଭିତ୍ତିଭୂମି ବିକାଶ କ୍ଷେତ୍ରରେ ସରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି। ଆଗାମୀ 5 ବର୍ଷ ଓଡ଼ିଆରେ ଭିତ୍ତିଭୂମି ବିକାଶ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି। ଗ୍ରାମାଞ୍ଚଳ ଭିତ୍ତିଭୂମି ବିକାଶ ପାଇଁ ପ୍ରତିବର୍ଷ 1000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗକୁ ସମ୍ମାନ ଦେଇ ପେନ୍ସନ୍ ରାଶିକୁ ବୃଦ୍ଧି କରାଯାଇଛି। ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ସମସ୍ତଙ୍କ କର୍ତ୍ତବ୍ୟ। ଅନ୍ୟାୟ, ଗର୍ବ ଓ ଅହଙ୍କାର ବିରୁଦ୍ଧରେ ଅସ୍ମିତାରେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯେମିତି ଆପଣମାନେ ଏଠି ଦେଖିପାରୁଥିବେ, ଆର୍ଟିକାଲରେ ବି କେମିତି ମଧ୍ୟ ମିଛ ଧାରଣା କରାଯାଉଛି ଦେଖନ୍ତୁ। ତ ଏଠି ପ୍ରଥମେ ଲେଖିଦେଇଛି ବ୍ୟାନରରେ, ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଠିକ୍ ଅଛି। ଓ ଏଠି ଲେଖିଦେଇଛି, ସୁଭଦ୍ରାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି। ଆଉ ଏଠି ମଧ୍ୟ ଲେଖା ହେଇଛି, ମାର୍ଚ୍ଚ 8ରେ ମିଳିବ ସୁଭଦ୍ରା ଦ୍ୱିତୀୟ କିସ୍ତି, ଏନେଇ ସାଧାରଣତନ୍ତ୍ର ଦିବସ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏମିତିକି ଲେଖିଦେଇଛି। ଆଉ ମଝିରେ ଯେଉଁଟାକି ଗ୍ୟାପ୍ ଦେଇକି ମଧ୍ୟ ଲେଖା ହେଇଛି ଯେ ସୁଭଦ୍ରା ଯୋଜନାର ଯେଉଁଟାକି ଦ୍ୱିତୀୟ କିସ୍ତି ଟଙ୍କା ଏହି ତାରିଖରେ ମିଳିବ। ଏ ଯାଏ ବି କୌଣସି ବି ସରକାର ଘୋଷଣା କରାଯାଇ ନାହିଁ କି କରିନାହିଁ ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ବୋଲି। ଆଉ ଯେଉଁଟାକି ଆର୍ଟିକାଲରୁ ମଧ୍ୟ ଜଣାପଡ଼ିଛି ଯେ 8 ତାରିଖ ମଧ୍ୟ ସୁଭଦ୍ରା ଯୋଜନା ଟଙ୍କା ମିଳିବ ବୋଲି। ଠିକ୍ ଅଛି। ଆଉ ଏ ଭିତରେ ମୁଁ କ'ଣ ପାଇଁ ଏଇଟା ଯେଉଁଟାକି ମୁଁ ଆପଣମାନଙ୍କୁ କହିଲି ଯେ ଏଇଟା ଗୋଟେ ଫେକ୍ ଭଳିଆ କହୁଛି ବୋଲି, ଆପଣମାନେ ଏଇଟା ନିଶ୍ଚିତ ଭାବରେ ଜାଣିପାରିବେ ମାର୍ଚ୍ଚ 8 ତାରିଖ ଦିନ ମଧ୍ୟ ମିଳିବାକୁ ଆସୁଛି। ତ ମୁଁ କାଲି ଏହାରି ପାଇଁ ଗୋଟେ ପୁରା ବିଶ୍ୱାସଜନକ ଭିଡ଼ିଓ ମଧ୍ୟ ନେଇଯିବି। ଠିକ୍ ଅଛି। ଆଜି ଯାଏଁ କୌଣସି ବି ଅପଡ଼େଟ୍ ଆସିନାହିଁ ଯେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ ମିଳିବ ବୋଲି। ଏଯାଏଁ ଯେଉଁ ଏଇଟା ଆର୍ଟିକାଲରେ ପୋଷ୍ଟ କରାଯାଇଛି, ଏଇ ଆର୍ଟିକାଲରୁ ଦେଖିକି ମଧ୍ୟ ଜଣାପଡ଼ୁଛି। ହେଲେ ଏଇଟା ବି କେବେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଯେଉଁ ଆର୍ଟିକାଲରେ କି ଏମିତି ମଧ୍ୟ ଲେଖା ହେଇଥାଏ, କେବେ ବି ବିଶ୍ୱାସ କରିବେନି। ପ୍ରଥମେ ତ ଲେଖିଦେଇଛି ସୁଭଦ୍ରା ଯୋଜନାର ଚତୁର୍ଥ ଯେଉଁଟାକି ଦ୍ୱିତୀୟ କିସ୍ତି ଟଙ୍କା ଆସିବ ବୋଲି। ଆଉ ତଳରେ ମଧ୍ୟ ରାଜନୀତି ଉପଦେଶର କୌଣସି ଗର୍ବ ଅହଙ୍କାର ଏମିତି ଯେଉଁଟା ସ୍ୱାଧୀନତା ଦିବସ ଅନୁସାରେ ଏଠି ମଧ୍ୟ ଲେଖା ହେଇଛି। ଏମିତିକି କିଛି ବି ବିଶ୍ୱାସ କରନ୍ତୁ ନାହିଁ ଯେ ଯେଉଁ ଦିନ ମଧ୍ୟ ରିଆଲିଟି ଡେଟ୍ ଆସିବ, ସେହି ଦିନ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇଦେବି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମଧ୍ୟ କେବେ ମିଳିବ। ଠିକ୍ ଅଛି। I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।